ସର୍ବଭାରତୀୟ ସ୍ତରରେ ପଣ୍ୟ ପରିବହନ କାରବାରରେ ସର୍ବାଧିକ ରେକର୍ଡ କରିବା ସହିତ ଆଗାମୀ ଦିନରେ ବନ୍ଦର ଉନ୍ନତିକରଣରେ ଅନେକ ଯୋଜନାମାନ କାର୍ଯ୍ୟକାରୀ ହେବାକୁ ଯାଉଛି। 2021-22 ଆର୍ଥିକ ବର୍ଷରେ ପାରାଦୀପ ବନ୍ଦର ତାର ସର୍ବକାଳୀନ ନୂଆ ରେକର୍ଡ କରିପାରିଛି। ଚଳିତ ବର୍ଷ 116.13 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ହେଇଛି। ବନ୍ଦର ଇତିହାସରେ ପ୍ରଥମ ଥର ପାଇଁ ମାର୍ଚ୍ଚ ମାସରେ 12.3 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରି ସର୍ବକାଳୀନ ନୂଆ ରେକର୍ଡ କରିଛି। ଯାହାକୁ ନେଇ ପାରାଦୀପ ବନ୍ଦର ତରଫରୁ ଅଧ୍ୟକ୍ଷ ପିଏଲ୍ ହାରନାଥ ପାରାଦୀପ ବନ୍ଦରରେ କାର୍ଯ୍ୟରତ ସମସ୍ତ ଶ୍ରମିକ, ଅଧିକାରୀ, ପରିବହନ ସଂସ୍ଥା, ବ୍ୟବସାୟିକ ସଂସ୍ଥାର ଅଧିକାରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ। ଏନେଇ ପାରାଦୀପର ଜୟଦେବ ସଦନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ପାରାଦୀପ ବନ୍ଦରର ଆଗାମୀ ରୂପରେଖ ଓ ଆଗକୁ ହେବାକୁ ଥିବା ନୂଆ ଯୋଜନାମାନ ବିଷୟରେ ପ୍ରେସ୍ ବିଜ୍ଞପ୍ତିରେ ବିସ୍ତୃତ ଆଲୋଚନା କରିଥିଲେ। କରୋନା ମହାମାରୀ ଓ ଆନ୍ତର୍ଜାତିକ ବଜାରରେ ମାନ୍ଦାବସ୍ଥା ଯୋଗୁଁ ପାଖାପାଖି 2 ମିଲିୟନ ମେଟ୍ରିକ୍ ଟନ୍ ଆଇରନ୍ ପରିବହନ କ୍ଷତି ହୋଇଥିଲା। କୋଇଲା ପରିବହନରେ ଏହାକୁ ଭରଣ କରାଯାଇପାରିଛି। ଦୁଇଟି ମେକାନାଇଜ୍ ବର୍ଥ କାର୍ଯ୍ୟକ୍ଷମ ହୋଇଛି। ଆଗାମୀ ବର୍ଷରେ ପାରାଦୀପ ବନ୍ଦରରେ କେପ୍ସାଇଜ୍ ଭେସେଲ୍ ଜାହାଜ ଲାଗିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ପାରାଦୀପ ଚଣ୍ଡିଖୋଲ ରାସ୍ତାକୁ 8 ଲାଇନ୍ ବିଶିଷ୍ଟ କରିବା ସହିତ ବିଶ୍ୱସ୍ତରୀୟ ଟ୍ରକ୍ ଟର୍ମିନାଲ ଓ 2.5 କିଲୋମିଟର ବିଶିଷ୍ଟ ଏକ ଫ୍ଲାଏ ଓଭର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ହେବ ବୋଲି ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରନନ୍ଦ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ପାରାଦୀପ ବନ୍ଦର ଆନ୍ତର୍ଜାତିକ ସ୍ତରରେ ଏକ ବୃହତ ବନ୍ଦର ଭାବରେ ମାନ୍ୟତା ପାଇବାକୁ ନେଇ ବନ୍ଦର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପାରାଦୀପ ପୋର୍ଟ ଟ୍ରଷ୍ଟ ପରିବର୍ତ୍ତେ ପାରାଦୀପ ପୋର୍ଟ ଅଥରିଟି ନାମ ପରିବର୍ତ୍ତନ ହେବାର ପ୍ରଶ୍ନରେ ବନ୍ଦର ଅଧ୍ୟକ୍ଷ ସୂଚନା ଦେଇଥିଲେ। ପିପିଟି ପରିବର୍ତ୍ତେ ପିପିଏ ଗତ ନଭେମ୍ବର 21ରୁ ନାମ ପରିବର୍ତ୍ତନ ହୋଇଛି। ଫଳରେ ଏବେ ପାରାଦୀପ ବନ୍ଦର ନୂଆ ଯୋଜନା ଓ ନିଷ୍ପତ୍ତି ନେବାରେ କାର୍ଯ୍ୟ ଆଗ ଅପେକ୍ଷା ସହଜ, ଅଧିକ ତ୍ୱରାନ୍ୱିତ ହୋଇପାରିବ। ଫଳରେ ବନ୍ଦର ଆଗକୁ ଆହୁରି ଅଧିକ କାର୍ଯ୍ୟକ୍ଷମ ମଧ୍ୟ ହୋଇପାରିବ। ଜଗତସିଂହପୁରରୁ ବିରଚି ରମାକାନ୍ତ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍।